କୋଟିପତି ବେପାରୀଙ୍କ ପଇସା ଲାଗିଛି କ୍ରିକେଟରେ। ଓପିଏଲ୍ରେ ଏବେ ଟଙ୍କା ବୁଡ଼ୁଛି, କିନ୍ତୁ ଏ ଟଙ୍କା ଥିଲା କେଉଁଠି ଆଉ ଆସୁଛି କେମିତି, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଆଲୋଚନା ହେଉଛି ରିଅଲ ଇଷ୍ଟେଟ୍ ଓ ଖଣି ମାଲିକଙ୍କ କଞ୍ଚା ପଇସା ପଶିଛି ଓପିଏଲ୍ରେ, ଆଉ କଳା ଟଙ୍କାକୁ ଧଳା କରିବାର ମାଧ୍ୟମ ହୋଇଛି ଓଡ଼ିଶା ପ୍ରିମିୟର ଲିଗ୍। ଆଶ୍ଚର୍ଯ୍ୟର କଥା, କ୍ରିକେଟ ପଡ଼ିଆରେ ଉଡ଼ୁଥିବା ଏହି କୋଟି କୋଟି ଟଙ୍କାର କଳାଧନର ହିସାବ କିନ୍ତୁ ସରକାରଙ୍କ ପାଖରେ ନାହିଁ। ପଇସା ଫିଙ୍ଗି ତମାସା ଦେଖିବାର ବେଳ। ଏବେ ଓଡ଼ିଶା କ୍ରିକେଟକୁ ଛୁଟିଛି ଟଙ୍କାର ବନ୍ୟା। ଏ ବନ୍ୟା ଆସିଛି ରିଅଲ ଇଷ୍ଟେଟ୍ ଓ ଖଣି ମାଲିକଙ୍କ ଖାଦାନରୁ। ପୋତିଥିବା ଟଙ୍କାକୁ କ୍ରିକେଟ ପଡ଼ିଆରେ ଫିଙ୍ଗିବା ଆରମ୍ଭ କରିଛନ୍ତି କୋଟିପତି ଖଣି ବେପାରୀ। ନୂଆ କରି ଆରମ୍ଭ ହୋଇଥିବା ଆଇପିଏଲ୍ କ୍ଲୋନ୍ ଓପିଏଲ୍କୁ ଆରମ୍ଭରୁ ଆକର୍ଷଣୀୟ କରିଛି କୋଟିପତିଙ୍କ ଏହି ଟଙ୍କାର ଖେଳ। କିନ୍ତୁ କିଏ ଏହି କ୍ରିକେଟ ପ୍ରେମୀ କୋଟିପତିମାନେ? କ'ଣ ଏମାନଙ୍କର ବ୍ୟବସାୟ? ଆଉ ଏତେ ଟଙ୍କା ଏମାନେ ଆଣୁଛନ୍ତି କେଉଁଠୁ? କ୍ରିକେଟ ପଛରେ ପଇସା ଲଗାଇ ଏମାନଙ୍କୁ ଫାଇଦା ମିଳିବ କେମିତି? ଏମିତି କିଛି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଠିଛି। ପ୍ରଥମେ ଆସନ୍ତୁ ନଜର ପକାଇବା ଏହି କୋଟିପତି ବେପାରୀ ଆଉ ସେମାନଙ୍କ ଟଙ୍କା ଆସୁଥିବାର ରାସ୍ତା ଉପରେ। ଭୁବନେଶ୍ୱର ଜାଗୁଆର୍ସର ଫ୍ରାଞ୍ଚାଇଜ୍ ନେଇଛନ୍ତି ଏଲଜି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍, ଆଉ ଏହାର ମାଲିକ ହେଉଛନ୍ତି ଭିନୀତ ଲୋହାନୀ। ବିନୀତଙ୍କ ସହ ଦଳର ସହ ମାଲିକାନାରେ ଅଛନ୍ତି ବହୁ ରିଅଲ ଇଷ୍ଟେଟ୍ ବିଲ୍ଡର ବନ୍ଧୁ। ଏମାନଙ୍କର ବର୍ଷକୁ ଆୟ ପାଖାପାଖି 30ରୁ 40 କୋଟି ଟଙ୍କା। ଏହି କୋଟିପତି ବେପାରୀମାନେ ଭୁବନେଶ୍ୱର ଜାଗୁଆର୍ସକୁ କିଣିଛନ୍ତି 54,99,999 ଟଙ୍କାରେ। କାଶଭି ପାୱାର ରେଞ୍ଜର୍ସ କେନ୍ଦୁଝରର ଫ୍ରାଞ୍ଚାଇଜ୍ ରଖିଛନ୍ତି କାଶଭି ପାୱାର ଷ୍ଟିଲ୍ ଆଣ୍ଡ ପ୍ଲାଣ୍ଟ, ଆଉ ଏହାର ମାଲିକ ରାଜନ ଚୌଧୁରୀ। ବର୍ଷକୁ ପାଖାପାଖି 50 କୋଟି ଟଙ୍କା ରୋଜଗାର କରୁଥିବା ଏହି କୋଟିପତି ବେପାରୀ କେନ୍ଦୁଝର ଦଳକୁ କିଣିଛନ୍ତି 49 ଲକ୍ଷ ଟଙ୍କାରେ। ରାଜ୍ୟର ବହୁ ସମବାୟ ବନ୍ଧୁ ଏକାଠି ହୋଇ କିଣିଛନ୍ତି କୋଅପରେଟିଭ କିଙ୍ଗସ୍ ଢେଙ୍କାନାଳକୁ, ଆଉ ଏହାର ମାଲିକାନା ରହିଛି ଟି ପ୍ରସାଦ ରାଓ ଦୋରାଙ୍କ ହାତରେ। ସମବାୟ ବେପାରରୁ ପଇସା ଆଣି ଏହି କ୍ରିକେଟ ପ୍ରେମୀ ବେପାରୀ ଢେଙ୍କାନାଳ ଦଳକୁ କିଣିଛନ୍ତି 45,45,045 ଟଙ୍କାରେ। ଜଗତସିଂହପୁର ଦଳର ଫ୍ରାଞ୍ଚାଇଜ୍ ନେଇଛି ଜଗତସିଂହପୁର ସ୍ପାର୍କ, ଆଉ ଏହାର ମାଲିକ ହେଉଛନ୍ତି କୋଟିପତି ବ୍ୟବସାୟୀ ବାପି ସରଖେଲ। ପାରାଦୀପରେ ଶ୍ରମିକ ସଂଗଠନ ଓ ବହୁ ଲାଭଜନକ ବ୍ୟବସାୟରେ ସମ୍ପୃକ୍ତ ଏହି କୋଟିପତି ବେପାରୀ ଦଳକୁ କିଣିଛନ୍ତି 36,05,000 ଟଙ୍କାରେ। ସେହିଭଳି ପୁରୀ ଏମ୍ପରର୍ସର ଫ୍ରାଞ୍ଚାଇଜ୍ ରହିଛି ଓରିସନ୍ ଓଭରସିଜ୍ ପାଖରେ। ବିଦେଶକୁ ଲୁହାପଥର ରପ୍ତାନୀ ଏବଂ ରିଅଲ ଇଷ୍ଟେଟ୍ ବେପାର କରୁଥିବା ଓରିସନ୍ ଓଭରସିଜ୍ର ନିର୍ଦ୍ଦେଶକ ବିସ୍ମୟ ମହାପାତ୍ର ପୁରୀ ଦଳକୁ କିଣିଛନ୍ତି 36 ଲକ୍ଷରେ। ମୋଟାମୋଟି କହିବାକୁ ଗଲେ ରିଅଲ ଇଷ୍ଟେଟ୍ ବଜାର ଓ ଖଣି ପଇସା ପଶିଛି ଓଡ଼ିଶା କ୍ରିକେଟରେ। ଲାଭ କ୍ଷତିକୁ ପଛରେ ରଖି ଆରମ୍ଭ ହୋଇଛି ତମାସା ଦେଖିବାର ସଉକ। ତେବେ ତମାସା ପାଇଁ ଏତେ କଞ୍ଚା ଟଙ୍କା କେଉଁଠୁ ଆଉ କେମିତି ଆସିଲା, ତାର ହିସାବ କିନ୍ତୁ ସରକାରଙ୍କ ପାଖରେ ନାହିଁ। ଚର୍ଚ୍ଚା ହେଉଛି ଖଣିର କଳା ଟଙ୍କାକୁ ଧଳା କରିବେ କ୍ରିକେଟର ଏହି କୋଟିପତି ବେପାରୀମାନେ, ଆଉ ଓପିଏଲ୍ ହେବ ମୋହରା। କଟକରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।